କ୍ୱାଡ ବୈଠକରେ ଚୀନକୁ କଡ଼ା ସନ୍ଦେଶ। ଇଣ୍ଡୋ ପ୍ରଶାନ୍ତ ମହାସାଗରରେ ଡ୍ରାଗନ ବିରୋଧରେ ସାମୁଦ୍ରିକ ସହଯୋଗ ପାଇଁ କ୍ୱାଡ ଦେଶର ଘୋଷଣା। ଆସନ୍ତା ବର୍ଷ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ହେବ ମିଳିତ କୋଷ୍ଟଗାର୍ଡ ଅପରେସନ, ବଢ଼ିବ ସାମୁଦ୍ରିକ ସୁରକ୍ଷା। ଚୀନର ନାଁ ନେଇ ଏହି ଘୋଷଣା କରିଛନ୍ତି। ଦକ୍ଷିଣ ଚୀନ ସାଗରରେ ବେଜିଂର କାର୍ଯ୍ୟକଳାପକୁ ନିନ୍ଦା କରିଛନ୍ତି ଭାରତ, ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ରାଷ୍ଟ୍ରନେତା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ମୁକ୍ତ ଓ ଅବାଧ ଇଣ୍ଡୋ ପାସିଫିକ୍ ଆମର ମିଳିତ ପ୍ରାଥମିକତା। ବାଇଡେନ୍ କହିଛନ୍ତି, ଚୀନ ଆମକୁ ପରୀକ୍ଷା କରୁଛି। ଦକ୍ଷିଣ ଚୀନ ସାଗରରେ ବେଜିଂର ସୀମା ବିବାଦ ଉପରେ ଏଭଳି ଟିପ୍ପଣୀ କରିଛନ୍ତି ବାଇଡେନ୍। ସେହିପରି ଉତ୍ତର କୋରିଆର ଲଗାତାର ମିସାଇଲ ପରୀକ୍ଷଣକୁ କଡ଼ା ନିନ୍ଦା କରାଯାଇଛି। ବୈଠକରେ ଇଣ୍ଡୋ ପାସିଫିକ୍ ଅଞ୍ଚଳରେ ସୁରକ୍ଷା ସମେତ ସ୍ୱାସ୍ଥ୍ୟ, ଜଳବାୟୁ ପରିବର୍ତ୍ତନ ଏବଂ ବୈଷୟିକ ଜ୍ଞାନ ଆଦାନ ପ୍ରଦାନ ଉପରେ ଆଲୋଚନା ହୋଇଛି। କ୍ୱାଡ ସମ୍ମିଳନୀରେ କ୍ୟାନ୍ସର ଚିକିତ୍ସା ପାଇଁ ମୋଦିଙ୍କ ବଡ଼ ଘୋଷଣା। ଇଣ୍ଡୋ ପାସିଫିକ୍ ଅଞ୍ଚଳରେ କ୍ୟାନ୍ସରକୁ ଚିହ୍ନଟ କରିବା ଏବଂ ଏହାର ଚିକିତ୍ସା ପାଇଁ ମୋଦି 6000 କୋଟିରୁ ଅଧିକ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ସର୍ଭାଇକାଲ କ୍ୟାନ୍ସର ପାଇଁ ଭାରତ ନିଜସ୍ୱ ଟିକା ବାହାର କରିଛି। ୱାନ୍ ଆର୍ଥ ୱାନ୍ ହେଲ୍ଥ ଭିଜନରେ ବିଶ୍ୱରେ କ୍ୟାନ୍ସର ମୁକାବିଲା ପାଇଁ ଭାରତ ତାର ଅଭିଜ୍ଞତା ବାଣ୍ଟିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ମୋଦି। କ୍ୟାନ୍ସର ମୃତ୍ୟୁହାର ହ୍ରାସ ପାଇଁ ବାଇଡେନଙ୍କ କ୍ୟାନ୍ସର ମୁନସଟ୍ ପ୍ରକଳ୍ପରେ କ୍ୱାଡ ଦେଶଗୁଡ଼ିକର ସହଯୋଗ ଲୋଡ଼ାଯାଇଛି।
आज कैंसर केयर में काम करने वाले भारत के कई एक्सपर्ट्स इस इवेंट्स में हमारे साथ जुड़े हैं। भारत का विजन है वन अर्थ वन हेल्थ। इसी भावना से मैं क्वाड मूनशॉट इनिशिएटिव के तहत 7.5 मिलियन डॉलर के सैपलिंग किट्स, डिटेक्शन किट्स और वैक्सीन्स का सहयोग देने की घोषणा करता
A fitting way to end the Quad Summit by launching another historic endeavor. When I was vice president, Jill and I launched here in the States what we call the Cancer Moonshot. We committed to end cancer as we know it and reach 50% cure for cancers in a time frame that we announced. We had lost our son to glioblastoma in 2015, Bo, a graduate of this great institution.
ଏପଟେ ଭାରତକୁ ଚୋରା ଚାଲାଣ ହୋଇଥିବା ମୂଲ୍ୟବାନ ପୁରୁଣା ସାମଗ୍ରୀ ଫେରାଇଛି ଆମେରିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ବେଳେ ଉପହାର ସ୍ୱରୂପ 297 ଚୋରା ସାମଗ୍ରୀକୁ ଭାରତକୁ ହସ୍ତାନ୍ତର କରାଯାଇଛି। ସାମଗ୍ରୀଗୁଡ଼ିକୁ ଭାରତ ଫେରୁଥିବାରୁ ବାଇଡେନ୍ ଓ ଆମେରିକା ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତକୁ ଫେରୁଥିବା ଏହି ପ୍ରାଚୀନ ସାମଗ୍ରୀଗୁଡ଼ିକ ମଧ୍ୟରୁ ଅନେକ 4000 ବର୍ଷ ପୁରୁଣା। କ୍ୱାଡ ବୈଠକ ପରେ ନ୍ୟୁୟର୍କରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧିତ କରିବେ ମୋଦି। ଆସନ୍ତାକାଲି ମୋଦିଙ୍କ ଆମେରିକା ଗସ୍ତର ଶେଷ ଦିନରେ ନ୍ୟୁୟର୍କରେ ମିଳିତ ଜାତିସଂଘରେ ସମିଟ୍ ଅଫ୍ ଫ୍ୟୁଚରକୁ ସମ୍ବୋଧିତ କରିବେ। Bureau report, Kalinga TV.